ବଲିଉଡର ଜଣେ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି କଙ୍ଗନା ରଣାୱତ। ବହୁଦିନ ପରେ ତାଙ୍କୁ ଅଳଙ୍କାର ପିନ୍ଧିଥିବା ସହ ଏକ ବ୍ରାଇଡାଲ ଲୁକ୍ରେ ନଜର ଆସିଥିଲେ। ଦର୍ଶକ ଓ ପ୍ରଶଂସକ କଙ୍ଗନାଙ୍କୁ ଦେଖିଥିଲେ। ଏହି ଆକର୍ଷଣୀୟ ବେଶରେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଏକ ରାମ୍ପ ୱାକ୍ରେ ଦେଖିବାକୁ ମିଳିଥିଲା। ତେବେ କଙ୍ଗନାଙ୍କ ଏହି ରାମ୍ପରେ ଚାଲୁଥିବାର ଦେଖି ତାଙ୍କ ପ୍ରଶଂସକମାନେ ଫିଲ୍ମ ଫ୍ୟାସନରେ ତାଙ୍କୁ ଦେଖିବା ଭଳି ପୁରୁଣା ସ୍ମୃତି ତାଜା ହୋଇଯାଇଥିଲା। ତେବେ କଙ୍ଗନା ଡିଜାଇନର ରାହୁଲଙ୍କ ନୂଆ ବ୍ରାଇଡାଲ ଅଳଙ୍କାର ସହ ସେ ସମସ୍ତଙ୍କଠାରୁ ଭିନ୍ନ ଦେଖାଯାଉଥିଲେ। ସେ ଅତି ସୁନ୍ଦର ଦେଖାଯାଉଥିଲେ। ରାମ୍ପରେ ଚାଲିବା ପରେ କଙ୍ଗନା ଏକ ଗଣମାଧ୍ୟମକୁ କହିଥିଲେ, "ମୋର ନିଜ ସାଙ୍ଗ ଏବଂ ସବୁ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଏବେ ଆମେ ସମସ୍ତେ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଆମେ ବଢ଼ିବା ଉଚିତ। ଏହା ସହ ଆମେ ଆମ ଲୋକଙ୍କୁ, ଆମ ସଂସ୍କୃତିକୁ କିପରି ଆଗକୁ ବଢ଼ିବାକୁ ଦେବା ପାଇଁ ଚେଷ୍ଟା କରିବା। ତେବେ ମୁଁ ଖଦିର ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରିଥିଲି। ଆପଣମାନେ ମଧ୍ୟ ଖଦି ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରନ୍ତୁ" ବୋଲି କହିଛନ୍ତି କଙ୍ଗନା। ଏହି ଶାଢ଼ୀ 1500 ଟଙ୍କାର ଥିଲା। ଆଉ ଏହି ଶାଢ଼ୀ ପିନ୍ଧି ମୁଁ ବହୁତ ଖୁସି ହେବା ସହ ଭଲ ଅନୁଭବ କରିଥିଲି। ଏହି କପଡ଼ା ଜୈବିକ ପରିବେଶ ସହ ଅନୁକୂଳ। ଜେନେରେସନ୍ ଜି ପର୍ଯ୍ୟାବରଣଙ୍କ ପାଇଁ ବହୁତ ଦରକାରୀ ଅଟନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ନିଜ ଘରୋଇ ସଂସ୍ଥାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ। ରାମ୍ପ ୱାକ୍ରେ କଙ୍ଗନା ସୁନା ଓ ମୋତିରେ ତିଆରି ହୋଇଥିବା ଅଳଙ୍କାର ପିନ୍ଧିଥିଲେ। ଏହି ଲୁକ୍ରେ ସେ ଖୁବ୍ ରାଜକୀୟ ଦେଖାଯାଉଥିଲେ। ଅଳଙ୍କାର ଡିଜାଇନର ମଧ୍ୟ କଙ୍ଗନାଙ୍କ ବନ୍ଧୁ। ତାଙ୍କ କଥାରେ ସେ ରାମ୍ପ ୱାକ୍ରେ ଚାଲିଥିଲେ। ରାମ୍ପରେ ଚାଲୁଥିବା ସମୟରେ କଙ୍ଗନା ଖୁବ୍ ଖୁସି ଥିଲେ।